ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଇଁ ବେକ ପଟି ଜଏଣ୍ଟ କେମିତି କରିବେ ଦେଖନ୍ତୁ ଶିଖେଇ। ବେକ ପଟି ପାଇଁ ଆମେ ଏମିତି ଏକ୍ସଟ୍ରା କପଡ଼ା ନେଇଯିବା। କପଡ଼ା ନେଲା ପରେ ଆମେ ଏଠି 1.5 ଇଞ୍ଚ ବା 2 ଇଞ୍ଚ ହିସାବରେ ଆମେ ଏମିତି ଚିହ୍ନ ଦେଇକି କଟିଂ କରିନେବା। 4-5ଟା ପଟି କାଢ଼ିନେବା, ଯେମିତି ଆମର ବେକର ଗଳାର ସାଇଜ୍ ଅନୁସାରେ ଆମେ ପଟି କାଢ଼ିଦେବା। ଯେତିକି ଆମକୁ ଦରକାର ସେଇ ଅନୁସାରେ ଏମିତି କେତେ ଗୁଡ଼ିଏ ପଟି କାଢ଼ି ନେବା। କାଢ଼ି ନେଲା ପରେ ଆମକୁ ପଟିକୁ ସାଇଜ୍ ଭାବରେ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଠି ପଟିକୁ କେମିତି ତେର୍ଛା ଭାବରେ କରି ରଖିଛି। ଆମର ଏପଟ ସାଇଡ଼୍ ଟିକେ କାଢ଼ି ସେପଟ ପୁରା ତେର୍ଛା ଭାବରେ ରଖିବା। ଏଟାକୁ ଆମେ ସିଧା ଭାବରେ ଗୋଟେ ସିଲେଇ ଲଗାଇଦେବା। ସିଲେଇ ଲଗାଇଦେବା। ସିଲେଇଲା ପରେ ଦେଖନ୍ତୁ, ଆମର ପଟି ପୁରା ସିଧା ହେଇଯାଇଛି। ଠିକ୍ ଏମିତି ଆଉ ଗୋଟେ ପଟି ଏଠି ଆମେ ଜଏଣ୍ଟ କରିବା। ପଟିକୁ ଏମିତି ପୁରା ତେର୍ଛା କରି ରଖିବା। ଏଠି ଆମର ସିଧା ସିଲେଇ ଲଗାଇଦେବା। ସିଲେଇ ଲଗାଇଲା ପରେ ଆମର ପଟି ପୁରା ସାଇଜ୍ ସିଧା ହେଇଯାଉଛି। ଠିକ୍ ଏମିତି ସବୁଗୁଡ଼ା ପଟି ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଆମର ଦେଖନ୍ତୁ, ଆମକୁ ଯେତିକି ଲମ୍ବ ଦରକାର ସେଇ ଅନୁସାରେ ମୁଁ ଏଠି ଜଏଣ୍ଟ କରିଦେଲି। ତାପରେ ଏଠି ଆମର ଯେଉଁ ସିଲା ହେଇଛି, ଏକ୍ସଟ୍ରା କପଡ଼ାକୁ କାଟିଦେବା। କାଟିଲା ପରେ ଯେଉଁ ଆମେ ସିଲେଇ ଲଗାଇଥିଲେ, ସେଟାକୁ ଆମେ ନଖରେ ଏମିତି ଦୁଇ ସାଇଡ଼୍ କରିକି ପ୍ରେସ୍ କରିଦେବା। ମୁଁ ଯେମିତି ପ୍ରେସ୍ କରୁଛି, ଦେଇ କପଡ଼ାକୁ ଦୁଇ ସାଇଡ଼୍ କରି ପ୍ରେସ୍ କରିଦେବା। ତାପରେ ଏଟାକୁ ଏଇ ଯେଉଁ ପଟିକୁ ଦୁଇ ଫୋଲ୍ଡ କରିନେବା। ତାପରେ ଆମର ବ୍ଲାଉଜକୁ ଆମେ ସିଧା ଭାବରେ ରଖିକି ଏଇ ଯେଉଁ ବେକ ପଟିକୁ ଆମେ ସମାନ ଭାବରେ ବେକର ସାଇଜ୍ ରଖିବା। ରଖିକି ଆମେ ଏଠି ସିଲେଇ ଲଗାଇଦେବା ପୁରା ରାଉଣ୍ଡ ସାରା। ସିଲେଇ ଦେଲେ ତାପରେ ଆମର ଯେଉଁ ଏକ୍ସଟ୍ରା ପଟିଟାକୁ ଆମେ କାଟି ନେବା। କାଟିଲା ପରେ ଆମର ଯେଉଁ ଗଳାର ସାଇଜ୍ ଆମେ ଛୋଟ ଛୋଟ କଟ୍ ଲଗାଇଦେବା। ଏଠି ଛୋଟ ଛୋଟ କଟ୍ ଲଗାଇଲେ କ'ଣ, ଆମର ଏଇଟା ସିଧା ଭାବରେ ଓଲଟିଯିବ। ତାପରେ ଆମେ ଏମିତି ପଟିକୁ ସିଧା ଭାବରେ ରଖିକି ଆମର ଯେଉଁ ସେ ପଟି ଉପରେ ଆମେ ଗୋଟେ ଷ୍ଟିଚ୍ ମାରିଦେବା। ପୁରା ରାଉଣ୍ଡ ସାରା ଷ୍ଟିଚ୍ ମାରିଦେବା। ସିଲେଇ ଲଗାଇଲା ପରେ ଦେଖନ୍ତୁ, ମୁଁ କେମିତି ସିଧା ଭାବରେ ରଖିକି ଷ୍ଟିଚ୍ କରିନେଲି। ତାପରେ ଏଟାକୁ ଆମେ ଟିକେ ଫୋଲ୍ଡ କରିକି ଏମିତି ରଖିବା। ଏଇଟା ହେମିଂ କରିପାରିବେ, ନହେଲେ ମେସିନ୍ରେ ବି ମାରିଦେବେ। ମୁଁ ଏଠି ମେସିନ୍ରେ ମାରିଦେଉଛି। ପୁରା ସାଇଜ୍ ଭାବରେ ଏମିତି ରଖିବା। ପୁରା ଏଠି ମୁଁ ମେସିନ୍ରେ